ଜନତା ଦଳର ପ୍ରତିଷ୍ଠା ଦିବସ ଗୋଟିଏ ରାଜନୈତିକ ଦଳର ପ୍ରତିଷ୍ଠା ଦିବସ ନୁହେଁ, ଏ ଗୋଟିଏ ଭାବନାର, ଗୋଟିଏ ଧାରଣାର ପ୍ରତିଷ୍ଠା ଦିବସ। କାହିଁକି ନା ଓଡ଼ିଆ ଅସ୍ମିତାର ଅସଲ ପ୍ରତୀକ ହେଲା ଏ ରାଜନୈତିକ ଦଳ, ଯେଉଁଟା ଗୋଟିଏ ଆଞ୍ଚଳିକ ଦଳ, ଯେଉଁ ଏତେ ବର୍ଷ ଧରି ପାଞ୍ଚ ପାଞ୍ଚ ଥର ନିର୍ବାଚନରେ 24 ବର୍ଷ ଧରି ବିଜୁ ବାବୁଙ୍କର ଆଦର୍ଶରେ, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ପରିବର୍ତ୍ତନ ପାଇଁ, ବିକାଶ ପାଇଁ କାମ କରିଆସିଛି ଏବଂ ଇଏ କରିଚାଲିବ। ଏ ପ୍ରତିଷ୍ଠା ଦିବସରେ ଆମେମାନେ ସମସ୍ତେ ବିଜୁ ଜନତା ଦଳ କ'ଣ, କାହିଁକି ତିଆରି ହେଇଥିଲା ଏବଂ ଓଡ଼ିଶାର ଭବିଷ୍ୟତ ପାଇଁ କ'ଣ ନୂଆ ଚିନ୍ତାଧାରା ଆସିବ, ଏ ବିଷୟରେ ବିଚାର କରିବା ପାଇଁ ଆମେମାନେ ସମସ୍ତେ ଏକାଠି ହେଇ ନିଜକୁ ପୁନରୁତ୍ସର୍ଗ କରିବୁ ଏବଂ ବିଜୁ ଜନତା ଦଳର ଏବଂ ଓଡ଼ିଶାର ଭବିଷ୍ୟତ ପାଇଁ ନୂଆ କାର୍ଯ୍ୟକ୍ରମ କିଭଳି ହେବ ସେ ବିଷୟରେ ଚିନ୍ତା କରିବୁ। ବିଜୁ ଜନତା ଦଳର ନେତା ସବୁବେଳେ ସ୍ୱର୍ଗୀୟ ବିଜୁ ବାବୁ ରହିବେ, ତାଙ୍କ ଆଦର୍ଶ ରହିବ। ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କ ନେତୃତ୍ୱରେ ଓଡ଼ିଶାର ପ୍ରଗତି, ଉନ୍ନତି, ସାମୂହିକ ବିକାଶ ହେଇଥିଲା, ତାଙ୍କ ନେତୃତ୍ୱରେ ସମସ୍ତେ କାମ କରୁଛନ୍ତି। ଏଥିରେ ବିଜୁ ନବୀନ ବାବୁଙ୍କ ନେତୃତ୍ୱ, ବିଜୁ ବାବୁଙ୍କ ନେତୃତ୍ୱ ବିଷୟରେ ଦ୍ୱିତୀୟ ଥର ଆଲୋଚନା କରିବାର ଆମର କାହାରି ଆବଶ୍ୟକତା ନାହିଁ। ନେତୃତ୍ୱ ବିଷୟରେ ଆମେମାନେ ସମସ୍ତେ କ୍ଲିଅର ଯେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ କାମ କରୁଛେ। ଅନ୍ୟମାନଙ୍କ ମନ୍ତବ୍ୟ ବିଷୟରେ ମୁଁ ମନ୍ତବ୍ୟ ଦିଏ ନାହିଁ। ଦଳରେ ଯେଉଁମାନେ ନେତା ଅଛନ୍ତି, ଦଳରେ ଯେଉଁମାନେ ସଦସ୍ୟ ଆଜି ଅଛନ୍ତି, ମୁଁ ତାଙ୍କ ବିଷୟରେ ମନ୍ତବ୍ୟ ଦେଇପାରିବି। ଯେଉଁମାନେ ଆଜି ଦଳରେ ସଦସ୍ୟ ନୁହନ୍ତି ବା ନେତୃ ନୁହନ୍ତି, ତାଙ୍କ ବିଷୟରେ ମୋର ମନ୍ତବ୍ୟ ଦେବା ଉଚିତ ହେବ ନାହିଁ। ପର୍ଟିକୁଲାରଲି ଆପଣମାନେ ଯଦି କେଉଁ ମହିଳାଙ୍କ ନାଁ ନେବେ, ସେ ବିଷୟରେ ମୁଁ ଆଦୌ ମନ୍ତବ୍ୟ ଦେବି ନାହିଁ। ଯେତେବେଳେ ଏ ଦଳ ହେଉଛି ଲୋକମାନଙ୍କର ଦଳ, ସମସ୍ତଙ୍କୁ ସ୍ୱାଗତ ଦଳରେ ଅଛି। ଯିଏ ଦଳ ପାଇଁ ଆସି କାମ କରିବେ, ଇଏ ଓଡ଼ିଶାର ବିକାଶ ପାଇଁ କାମ କରିବେ, ତାଙ୍କୁ ଆମେ ସ୍ୱାଗତ କରୁ।
ପ୍ରତିଷ୍ଠା ଦିବସରେ ଗୋଟେ ସଂକଳ୍ପ ନେବା ବିଜୁ ଜନତା ଦଳର ସମସ୍ତ ନେତା କର୍ମୀ କି ଆମେ କେବଳ ଗୋଟାଏ ନେତା ପଛରେ ରହିବୁ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ସଂକଳ୍ପ ନେବୁ କି ପୁନର୍ବାର ଓଡ଼ିଶା ତାଙ୍କ ନେତୃତ୍ୱକୁ କେମିତି ଫେରିଆସୁ, ଆମେ ଉଦ୍ୟମ କରିବୁ।
ସାର୍, ଗୋଟିଏ ନେତା ମାନେ ଆଉ କିଏ ନେତା ବାହାରିଲେଣି କି ଆପଣଙ୍କ ଦଳରେ?
ମୁଁ ଯେତିକି କହିଲି, ଯିଏ ବୁଝିବା ଲୋକ ବୁଝିଛନ୍ତି।
ସାର୍,
ସବୁବେଳେ ଗୋଟାଏ ନେତା ଏ ଦଳର, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ସାର୍, ଆଉ ଜଣେ ନେତ୍ରୀଙ୍କୁ ଆଣିବା ପାଇଁ ଯୋଜନା କରାଯାଉଛି ଗୋଟିଏ ପଟେ ଆପଣ।
ଅପେକ୍ଷା କର, କ'ଣ ହେଉଛି ଦେଖିବା। ଆଉ ଅଳ୍ପ ସମୟ ଅପେକ୍ଷା କର। ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଏବେ ଶଙ୍ଖ ଭବନରେ ପହଞ୍ଚିବେ। କ'ଣ ନିଷ୍ପତ୍ତି ନେଉଛୁ ମୁଁ ବି ଜାଣିବି, ତମମାନେ ବି ଜାଣିବ। ଭୂପେନ୍ଦର ସିଂ କ'ଣ କହିଲେ ନ କହିଲେ, ମୁଁ ମୋ ମତ ଯଥେଷ୍ଟ ରଖିଛି। ଆଜିକା ଏ ଦିବସରେ କେବଳ ସଂକଳ୍ପ ନେବା ନବୀନଙ୍କ ଲାଗି, ଆଉ କିଛି ନାହିଁ।
ବିଜୁ ଜନତା ଦଳ ଆଜି ପ୍ରତିଷ୍ଠା ଦିବସ 29ତମ। ସାରା ଓଡ଼ିଶାରେ ସବୁ ନିର୍ବାଚନ ମଣ୍ଡଳୀ, ଜିଲ୍ଲା ସ୍ତରରେ ମହାସମାରୋହ ପାଳନ ହେଉଛି। ନୂଆ ବର୍ଷ ଆସୁଛି 2026, ନୂଆ ସମ୍ଭାବନା। ବିଜୁ ଜନତା ଦଳ ଲୋକମାନଙ୍କର ଆଶା ବିଶ୍ୱାସକୁ ଆଧାର କରି ନବୀନ ବାବୁଙ୍କ ପ୍ରତି ଅକୁଣ୍ଠ ସମର୍ଥନ 4.5 କୋଟି ଲୋକଙ୍କର ଅଛି। ବିଜୁ ଜନତା ଦଳ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଅଗ୍ରସର ହେଉଛି। ଓଡ଼ିଶାର ଜର୍ଜରିତ ସମସ୍ୟା, ମହିଳା ନିର୍ଯାତନା କଥା କୁହ, ଦର ବୃଦ୍ଧି କଥା କୁହ, ଚାକିରି କଥା କୁହ, ଧାନ ଅଭାବୀ ବିକ୍ରି କଥା କୁହ, ବହୁବିଧ ସମସ୍ୟାକୁ ବିଜୁ ଜନତା ଦଳ ଉର୍ଦ୍ଧ୍ୱରେ ତୋଳି ଧରି ନିଷ୍ଠାର ସହିତ ଉତ୍ସର୍ଗିତ ଭାବରେ ଏକ ଚାପ ତିଆରି କରୁଛି ନୂଆ ସରକାର ପାଖରେ। ଆକୁ ବିଚାରକୁ ନିଅ, ଲୋକଙ୍କର ଆଶା ବିଶ୍ୱାସକୁ ଆଧାରକୁ ରକ୍ଷା କର। ବିଜୁ ଜନତା ଦଳ ପୁରା ଦୃଢ଼ତାର ସହିତ ନବୀନ ବାବୁ ଆଜି ସମସ୍ତଙ୍କୁ ଡକାଯାଇ ଶାରଳା ଭବନରେ ସମସ୍ତେ, ଏଠି ସମସ୍ତେ ଡକାଯାଇଥିଲା, ସେଠି ସମସ୍ତଙ୍କୁ ଡକାଯାଇଛି। ସବୁ ନିର୍ବାଚନ ମଣ୍ଡଳୀରେ ଏଟା ମହାସମାରୋହରେ ପାଳନ ହେଉଛି। ସମସ୍ତେ ଡାକିଛି, ସମସ୍ତଙ୍କୁ ଡକାଯାଇଛି। ନବୀନ ବାବୁଙ୍କ ନେତୃତ୍ୱରେ ଆମେ ସମସ୍ତେ ସହଯୋଗୀ ଭାବରେ, କର୍ମୀ ଭାବରେ ସାରା ରାଜ୍ୟରେ କାମ କରୁଛୁ। ମୁଁ ଅଫିସ ବିୟରର ହେଇପାରେ, କିଏ ସାଧାରଣ କର୍ମୀ ହେଇପାରେ ବା କିଏ PSC member ହେଇପାରେ, ପାର୍ଲାମେଣ୍ଟ ଆଫେୟାର କମିଟି ହେଇପାରେ, ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଗୋଟେ ଟିମ୍ ଭାବରେ ସହଯୋଗିତା ଦେଉଛୁ। ବିଜୁ ଜନତା ଦଳ 4.5 କୋଟି ଲୋକଙ୍କର ଆଶା ବିଶ୍ୱାସ ନବୀନ ବାବୁଙ୍କ ପ୍ରତି ଅଛି, ତାଙ୍କ ନେତୃତ୍ୱ ପ୍ରତି ଅଛି। ଆମେ କାମ କରୁଛୁ।